ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ଯେଉଁ ଶକ୍ତିଶାଳୀ ବୀଜ ମନ୍ତ୍ରଟିକୁ ସେୟାର କରୁଛି, ଯଦି କାୟ ମନୋବାକ୍ୟରେ ଆପଣମାନେ ଏହାକୁ ଶ୍ରବଣ କିମ୍ବା ଜପନ କରିନେଉଛନ୍ତି, ତେବେ ଜାଣନ୍ତୁ ଆକସ୍ମିକ ଭାବରେ ଆପଣଙ୍କୁ କୌଣସି ନା କୌଣସି ଖୁସି ଖବର ନିଶ୍ଚିତ ପ୍ରାପ୍ତ ହେବ। ଏକ ଏଭଳି ଶକ୍ତିଶାଳୀ ମନ୍ତ୍ର ଯାହାର ଜପନ କିମ୍ବା ଶ୍ରବଣରେ କୋଟି କୋଟି ଜନ୍ମର ପାପ କ୍ଷୟ ହୋଇଥାଏ, ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ଘଟିଥାଏ। ଜୀବନରେ ଯାହା ମଧ୍ୟ ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଲାଗିକି ରହିଛି, ତାହାର ଚିର ଅବସାନ ଘଟିଥାଏ। କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କ୍ରୂର ଗ୍ରହବନ୍ଧନ ଆପଣଙ୍କର କୌଣସି କ୍ଷୟକ୍ଷତି କରିବା ତ ଦୂର କଥା, ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରନ୍ତି ନାହିଁ। ଏହି ଚମତ୍କାରୀ ମନ୍ତ୍ରକୁ ଯେଉଁ ବିଧିମତେ ହିଁ ଶ୍ରବଣ କରାଯାଏ, ତାକୁ ମୁଁ ଯତ୍ପରୋନାସ୍ତି ଉଦ୍ୟମ କରିଛି ଆପଣମାନଙ୍କ ପାଖରେ ନିଜସ୍ୱ କଣ୍ଠରେ ରେକର୍ଡିଂ କରିକିରି ପରିବେଷଣ କରିବା ପାଇଁ। ଯଦି ମୋର ଉପସ୍ଥାପନା ଶୈଳୀ ଆପଣଙ୍କୁ ପ୍ରୀତ କରିପାରିଲା, ଆପଣଙ୍କର ଉଦ୍ଦେଶ୍ୟକୁ ସାଧିତ କରିପାରିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳି କି ଏହାର ବହୁଳ ପ୍ରସାର ଘଟିବ ଏବଂ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ଅଶେଷ କଲ୍ୟାଣ ଆପଣମାନେ ପ୍ରାପ୍ତ କରିବେ। ତେବେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ ହେଲେ ଏହାର ଯେଉଁ ନିର୍ଦ୍ଦିଷ୍ଟ ପଙ୍କ୍ତି ସମୂହ ଶୁଣିବା ପାଇଁ ଅଛି, 108 ବାର ଉଚ୍ଚାରଣ, ଆପଣ ତାକୁ ଶେଷ ପର୍ଯ୍ୟନ୍ତ ହିଁ ଶୁଣିଲେ ଆପଣଙ୍କର ନିଶ୍ଚିତ କୌଣସି ନା କୌଣସି ଖୁସି ଖବର ପ୍ରାପ୍ତ ହେବ। ଯଦି କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ ଏହି ମନ୍ତ୍ରଟିକୁ କେବଳ ଥରେ ଶୁଣି ଦେଇକି ଯାଆନ୍ତି, ତେବେ ସେହି କାର୍ଯ୍ୟରେ ଆପଣଙ୍କର ଚରମ ସଫଳତା ମିଳିଥାଏ। ଯଦି ନିୟମିତ ଏହାକୁ ସକାଳ ଏବଂ ସନ୍ଧ୍ୟାବେଳେ ଶ୍ରବଣ କରନ୍ତି, ତେବେ ଆପଣଙ୍କ ଭିତରେ ଥିବା ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ତୁରନ୍ତ ଚରିତାର୍ଥ ଘଟିବ। ଯଦି ଦୀର୍ଘ ଦିନ ଧରିକି ଆପଣ ଚାକିରି, କର୍ମନିଯୁକ୍ତି ଅନ୍ୱେଷଣରେ ଅଛନ୍ତି, ମାତ୍ର ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ କେଉଁଠି ନା କେଉଁଠି ଆପଣଙ୍କୁ ଚାକିରି ଏବଂ କର୍ମନିଯୁକ୍ତି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକି ଲାଭବାନ ହେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିବ, କାରବାରରେ ବୃଦ୍ଧି ଘଟିବ। ଅଥବା ପ୍ରେମ, ପ୍ରଣୟ, ବିବାହକୁ ନେଇ ଆପଣ ଗଭୀର ମର୍ମାହତ ଥିଲେ ନିଶ୍ଚିତ ଭାବରେ ତାହା ସମ୍ଭବ ହୋଇପାରିବ। କେଉଁଠି ନା କୌଣସି ସ୍ଥାନରେ ଆପଣଙ୍କର ମନ ମୁତାବକ ବିବାହ ହୋଇପାରିବ, ପ୍ରେମ ପ୍ରଣୟରେ ଆପଣ ସଫଳ ହୋଇପାରିବେ। ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଥିଲେ ସେଥିରୁ ଆପଣମାନେ ତତ୍କାଳ ମୁକ୍ତ ଲାଭ କରିପାରିବେ। ଏକ ଏଭଳି ଶକ୍ତିଶାଳୀ ମନ୍ତ୍ର ଯାହାର ଜପନରେ କି ଆପଣଙ୍କର କାୟାକଳ୍ପ ବଦଳିଥାଏ, ଶ୍ରବଣରେ ଆପଣଙ୍କର ଶରୀରସ୍ଥ 7 ଗୋଟି ଚକ୍ର ଉଜ୍ଜୀବିତ ହୋଇଥାଏ, ସହସ୍ରାର ଚକ୍ର ଦେଇକରି ପରମାତ୍ମାଙ୍କ ପାଖରେ ଆପଣ ଶୀଘ୍ର ପହଞ୍ଚିଥାନ୍ତି ଏବଂ ଆପଣଙ୍କର ଜୀବନର ସମସ୍ତ ଲକ୍ଷ୍ୟ, ସମସ୍ତ ଅଭୀପ୍ସା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ ଯଦି ଆପଣ ଏଥିରୁ ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ ଚାହାନ୍ତି। ଯଦି ଆପଣମାନେ ଭିଡ଼ିଓଟିକୁ ଅଧା ହିସାବରେ ଛାଡ଼ି ଦେଉଛନ୍ତି, ମନ୍ତ୍ର ଶ୍ରବଣର ସମ୍ପୂର୍ଣ୍ଣତାକୁ ଗ୍ରହଣ କରୁନାହାନ୍ତି, ହୁଏତ ଆପଣଙ୍କର କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ଘଟିବ ନାହିଁ। ଅତଏବ ଆପଣଙ୍କର ଏହି ମନ୍ତ୍ରର ପୂର୍ବରୁ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ କି ଏହାର କେବଳ 108 ବାର ଉଚ୍ଚାରଣ କିମ୍ବା ଶ୍ରବଣରେ ହିଁ ଆପଣଙ୍କୁ କୌଣସି ନା କୌଣସି ଖୁସି ଖବର ନିଶ୍ଚିତ ଭାବରେ ମିଳିବ। ଧ୍ରୁବ ସତ୍ୟ, ପ୍ରଭୁ କୌଣସି ଭକ୍ତର ମନସ୍କାମକୁ ପୂର୍ଣ୍ଣ କରିବା ପାଇଁ ଆଦୌ ପଛଘୁଞ୍ଚା ଦିଅନ୍ତି ନାହିଁ। ଯଦି କଳିଯୁଗରେ ସବୁଠାରୁ ଶୀଘ୍ର ଭକ୍ତର ଆଶାକୁ ପରିପୂର୍ଣ୍ଣ କରୁଥିବା ଦେବାଦେବୀ ହୁଅନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ ଏବଂ ମାତା କାଳୀ। ଅତଏବ ଆପଣମାନେ ମନ୍ତ୍ରଟିକୁ ଶେଷ ପର୍ଯ୍ୟନ୍ତ କାୟ ମନୋବାକ୍ୟରେ ଶୁଣନ୍ତୁ ଏବଂ କୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବା ପାଇଁ ପ୍ରଭୁଙ୍କ ପାଖରେ ଗୁହାରି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେ ଆଶା, ଇଚ୍ଛା, ସ୍ୱପ୍ନ, କାମନାଟି ଚରିତାର୍ଥ ହେବ। ତେବେ ଆପଣମାନେ ସେହି ମନ୍ତ୍ର ଦୁନିଆରେ ଏବେ ହଜନ୍ତୁ। ମୁଁ ଆପଣଙ୍କୁ ମୋ ନିଜସ୍ୱ କଣ୍ଠରେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ଏହି ମହାଶକ୍ତିଶାଳୀ ବୀଜ ମନ୍ତ୍ରଟିକୁ ଉଚ୍ଚାରିତ କରୁଛି, ଆପଣମାନେ ଶୁଣିବା ହୁଅନ୍ତୁ।
ଓଁ ଐଂ ହ୍ରୀଂ ହନୁମତେ ଶ୍ରୀରାମଦୂତାୟ ନମଃ। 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 ଓଁ ଐଂ ହ୍ରୀଂ ହନୁମତେ।
श्रीरामदूताय नमः।
ॐ ऐं ह्रीं हनुमते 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 श्रीरामदूताय नमः।